ମିଳିଲାନି ଛୁଟି, ଚାକିରିରୁ ଇସ୍ତଫା ଦେଲେ ଉପଜିଲ୍ଲାପାଳ। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ଏଭଳି ଘଟଣା ମଧ୍ୟପ୍ରଦେଶ ଛତ୍ରପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଛତ୍ରପୁର ଜିଲ୍ଲାର ଉପଜିଲ୍ଲାପାଳ ନିଶା ବାଙ୍କରେଙ୍କୁ ଛୁଟି ନ ମିଳିବାରୁ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଗୃହ ପ୍ରବେଶ ପୂଜା ପାଇଁ ଛୁଟି ନିବେଦନ କରିଥିଲେ, ହେଲେ ତାଙ୍କୁ ଛୁଟି ମିଳିନଥିଲା, ଯାହାକୁ ନେଇ 22 ତାରିଖ ଦିନ ମୁଖ୍ୟ ସଚିବଙ୍କୁ ଏକ ପତ୍ର ଲେଖିଥିଲେ। ଏଥିରେ ସେ ଲେଖିଥିଲେ, ମୁଁ ଦୁଃଖିତ ଯେ ମୋତେ ଛୁଟି ମିଳିଲାନି, ଯାହା ପାଇଁ ମୁଁ ଗଭୀର ଆଘାତ ପାଇଛି। କେବଳ ସେତିକି ନୁହେଁ, ମୋତେ ବୁଦ୍ଧଙ୍କର ଏକ କାର୍ଯ୍ୟକ୍ରମରେ ମଧ୍ୟ ଛୁଟି ମିଳିନଥିଲା, ଯାହା ମୋ ଧାର୍ମିକ ଭାବନାକୁ ଆଘାତ ଦେଇଛି। ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରି ମୁଁ ଚାକିରିରେ ରହିବାକୁ ଆବଶ୍ୟକ ମଣୁନାହିଁ। ତେଣୁ ମୁଁ 22 ଜୁନ୍ 2023ରେ ଚାକିରିରୁ ଇସ୍ତଫା ଦେଉଛି। Bureau report, NNS Odia.